ଠାକୁରମୁଣ୍ଡାରୁ କିନ୍ନର ବେଶରେ ଆସି ପିଲା ଚୋରି ମାମଲା। ଯାଜପୁର ଉଦ୍ଧାର ହେଲା ଚୋରି ଶିଶୁ। ଛଦ୍ମବେଶୀ କିନ୍ନରକୁ ଧରିଲେ ଯାଜପୁର କିନ୍ନର। ଠାକୁରମୁଣ୍ଡା ଅଞ୍ଚଳରୁ 3 ଦିନ ତଳେ ଶିଶୁ ଚୋରି ନେଇ ହୋଇଥିଲା ଅଭିଯୋଗ। ରାଉରକେଲାରେ ରେଳ ଲାଇନ ନିର୍ମାଣ କାର୍ଯ୍ୟକୁ ବିରୋଧରୁ ଯୁବକଙ୍କ ମୃତ୍ୟୁ ଘଟଣା। ଜିଦ୍ରେ ଅଟଳ ଗ୍ରାମବାସୀ। 18 ଘଣ୍ଟା ଧରି ପଡ଼ି ରହିଛି ମୃତଦେହ। ରେଳ ଲାଇନକୁ ବିରୋଧ ସହିତ କ୍ଷତିପୂରଣ ଦାବିରେ ମୃତଦେହ ଦେଉନାହାନ୍ତି ଲୋକେ। ଘଟଣାସ୍ଥଳରେ ଚାପା ଉତ୍ତେଜନା। ବିଜେଡି ସାଂସଦମାନଙ୍କୁ କିଏ ଦେଉଛି ନିର୍ଦ୍ଦେଶ? କାହା କଥାରେ ପରିଚାଳିତ ହେଉଛି ଦଳ? ବିଜେଡି ସାଂସଦ ଦେବାଶିଷଙ୍କ ବୟାନକୁ ନେଇ ପୁଣି ଚର୍ଚ୍ଚା। ୱାକଫ ବିଲ୍କୁ ନେଇ ସସ୍ମିତ ପାତ୍ରଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲେ? ବିଜେଡି ସୁପ୍ରିମୋଙ୍କ ଉପରେ ଆଉ କାହାର ରହିଛି କି କର୍ତ୍ତୃତ୍ୱ? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ତେଜୁଛି ପ୍ରତିବାଦ। ସାରା ଦେଶରେ ଏକାଠି ହୋଇଛନ୍ତି ବିକ୍ଷୋଭକାରୀ। 50ଟି ସ୍ଥାନରେ 400 ବିଶାଳ ରାଲିର ଆୟୋଜନ। ଏଲନ୍ ମସ୍କ ହସ୍ତକ୍ଷେପ ଓ ଟ୍ରମ୍ପ ସରକାରଙ୍କ ନୀତିକୁ ଜୋରଦାର ବିରୋଧ। ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା। 25 ତାରିଖ ଯାଏଁ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ବର୍ଷା ବେଳେ 40ରୁ 50 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। କାଳବୈଶାଖୀ ପ୍ରଭାବରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।